ହାଇ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଚାଉଳ କ୍ଷୀରି। ତ ଚୁଲି ତ ଲାଗିଗଲାଣି, ଡେକ୍ଚି ବସିଗଲାଣି, ଏବେ ଘିଅ ପକେଇବା। ଘିଅ ତାତିଗଲାଣି, ଏବେ ଏଥିରେ ଚିନି ପକେଇଦେବା। ଚିନି ପୁରା ହେଇଗଲାଣି, ଏବେ କ୍ଷୀର ପକେଇଦେବା। ଫୁଟି ଆସିଲାଣି, ଏବେ ଟିକେ ମିଲ୍କ ପାଉଡ଼ର ଗୋଳେଇକି ପକେଇଦେବା ଗରମ ପାଣିରେ। ହେଇଗଲାଣି, ଏବେ ଚାଉଳ ପକେଇଦେବା। ଚାଉଳ ପୁରା ସିଝିଗଲାଣି, ଏବେ ଦେଖିପାରୁଥିବେ ସିଝିଗଲାଣି। ଏବେ ଏଥିରେ ଚିନି ପକେଇଦେବା। ଏବେ 5 ମିନିଟ୍ ଫୁଟେଇକି ତାକୁ ଓହ୍ଲେଇଦେବା। ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବା।
ହେଇଗଲା କ୍ଷୀରି, ଏଥର ଆଣି ଖାଇବ।
ଟିକେ ସମୟ ଫୁଟେଇକି ତାପରେ କାଜୁ କିସମିସ୍ ପକେଇଦେବା। ଏବେ କ୍ଷୀରି ହେଇଗଲାଣି, ଏବେ କାଜୁ କିସମିସ୍ ପକେଇଦେବା। ଦେଖନ୍ତୁ କେତେ କ୍ରିମି କ୍ରିମି ପରଫେକ୍ଟ କ୍ଷୀରି ହେଇଛି। ଥଣ୍ଡା ହେଇଗଲେ ଟେଷ୍ଟ କରିକି କହିବି କେମିତି ହେଇଛି। ଏ ପ୍ରିୟାଂଶୀ ଟେଷ୍ଟ କରିକି କହିବ କେମିତିଆ ହେଇଛି।
ଆମ ଭିତରେ ଭଲ ଲାଗିছে।